ଭାଇ, ବର୍ତ୍ତମାନ ଆମର ଚା ବି ରେଡ଼ି ହେଇସାରିଛି। ଆଉ ଥଣ୍ଡା ଥଣ୍ଡା ପାଗରେ ମାଉଣ୍ଟେନ୍ ଉପରେ ଚା ଏନ୍ଜୟ କରିବା ଚାଲନ୍ତୁ। ଭାଇ, କୋଳି ହାଉ ବି ବାହାରୁଛି, ଦେଖିପାରୁଥିବେ ଆପଣମାନେ। ଆସ ବସନ୍ତ ଭାଇ, ଚା ଏନ୍ଜୟ କର।
ଚା ତେୟାର।
ଦେନ୍ ଭାଇ, ଆପଣ ଏରିଆରେ ଯଦି ଏଇଭଳି ଜାଗା ଅଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଆଉ ଆମେ ଚେଷ୍ଟା କରିବୁ କି ଆପଣ ଜାଗାରେ ଯାଇ କ୍ୟାମ୍ପିଂ କରିକି ରାତି ବିତେଇକି ଆସିବୁ ବୋଲି। ଭାଇ, ଉପରୁ ଦେଖିବାକୁ ଗଲେ ଭିଉଟା ବହୁତ ସୁନ୍ଦର ଲାଗୁଛି।
ପୁରା ମସ୍ତ, ଜବରଦସ୍ତ।
ଆଉ ଏଇଠୁ ଆମକୁ ଦେଖାଯାଉଛି ପାହାଡ଼ ଉପରୁ ଭଞ୍ଜନଗର ଡ୍ୟାମର ବେଲେଶ୍ୱର ପାହାଡ଼ ବି ଦେଖାଯାଉଛି, ଯେ ସେଇଠି ଟାୱାର ଉପରେ ଲାଇଟ୍ ବି ଲାଗିଛି। ଆଉ ଏପଟ ସାଇଡ଼୍ ଅଛି ମୋର ମେନ୍ ରୋଡ଼ଟା, ଯାହାକି ଭଞ୍ଜନଗର ଯିବାକୁ ରାସ୍ତାଟା ବି। ଆଉ ଲୋକମାନେ ବି ଭାଇ ଅଜବ ଟାଇପ୍ର ଭାବୁଥିବେ କ'ଣ ପାହାଡ଼ ଉପରେ ଲାଇଟ୍ ଜଳୁଛି ନା କ'ଣ ବସ ନାହିଁ, ଯାହାହେଲେ ବି ଭାବୁଥିବେ ନା ପାହାଡ଼ ଉପରେ କ'ଣ ଲାଇଟ୍ ଜଳୁଛି, କ'ଣ ଗୋଟେ ଘର ଭଳିଆ ଲାଗୁଛି।
ଭାବୁଥିବେ ସେମିତି। ଯୋଉ ମେନ୍ ରୋଡରେ ଲୋକ ଯାଉଛନ୍ତି, କାହାର ବି ନଜର ପଡିଥିବ, ଆଉ ସେ ଭାବୁଥିବେ ଯେ କ'ଣ ପାହାଡ଼ ଉପରେ ଲାଇଟ୍ ଜଳୁଛି, ତା ବି ଏତେ ଜୋରରେ ଲାଇଟ୍ ଜଳୁଛି, ନିଶ୍ଚୟ ଭାବୁଥିବେ ସେମାନେ।
କ'ଣ କରୁଛନ୍ତି, ଭାଇ, କିଛି ବି ଲୋକ ବି ଦେଖିକି ଯାଉଥିବେ, ଯେଉଁମାନେ ବି ଦେଖୁଛନ୍ତି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଟାଇମ୍ ଅନେକ ହେଲାଣି, ଆଉ ଚାଲନ୍ତୁ ଏବେ ଆଜି ବି ଆମେ ରୁଟି ବନେଇବା। ରୁଟିକି ଭାଇ ଡିସ୍ରେ ଆଜି ବନିବ ଆମର ଅଣ୍ଡା ରୋଲ୍ ବନିବ।
ଅଣ୍ଡା ରୋଲ।
ଆଉ ଦେଖାଯାଉ କେମିତିକା ବନୁଛି ଆଉ କ'ଣ ହେଉଛି।
ଆଜି ଫ୍ରେଣ୍ଡସ୍ ଗୋଲ ହଉନି,
ଆଉ ଜାଗା ଛୋଟ ହେଇଗଲା ନା।
ତାର ଜିନିଷ ନାହିଁ।
ଆମର ତାୱା ବି ବସି ସାରିଛି। ଆଉ ବସନ୍ତ ଭାଇ ଦେଖିପାରୁଥିବେ ସେପଟୁ ରୁଟି ବେଲୁଛନ୍ତି। ଆଉ ମୁଁ ଏବେ ରୁଟି ସେକିବି ମଧ୍ୟ। ଆଉ ଦେଖାଯାଉ ଆଜିର ଅଣ୍ଡା ରୋଲଟା କୋଭଳି ବନୁଛି ବି।